ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନେତାଙ୍କୁ ନୀତି ଶିଖେଇବ କିରେ? ସେଇ ନୀତି ଆଦର୍ଶ କଥା କହି କହି ମୁଁ ପୁରା ନେତା। ଏ ଗୋଟେ କିଏ ଫୋନ କଲାଣି। ହ୍ୟାଲୋ, ହଁ, ନା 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 ନା, ମୁଁ କ'ଣ ଆଉ ସେଇ ଦଳରେ ଅଛି କି? ମୁଁ ପୁରା ଦଳ ଚେଞ୍ଜ କରିଦେଲି ଆଜ୍ଞା। ଆପଣ ଖବର ପାଇନାହାନ୍ତି? ଜାଣିନାହାନ୍ତି ଆପଣ? ହଁ, କି କଥା ଦେଖୁଛନ୍ତି ନା, ମୁଁ ଆଉ କେତେ ଦିନ ସେ ଦଳରେ ଥିଲି କି? 30-35 ବର୍ଷ ଧରିକି ରାଜନୀତି, ସିଏ ଦଳ ଚେଞ୍ଜ କରିଦେଉଛନ୍ତି, ଆଉ ମୋର କ'ଣ ହେଇଗଲା କି? ହଁ, ଦଳ ବଦଳିଲେ ମତ ବଦଳିବ, ଏଥିରେ କ'ଣ ଭାବିବାର ଅଛି? ଟିକେ ଟିକେ ରଖନ୍ତୁ, ରଖନ୍ତୁ ଟିକେ। କିଏ ଗୋଟେ ମୋ କଥାକୁ ଶୁଣିକି ହସୁଛି ନା କ'ଣ? ହଁ, ସେ ଯିଏ ହସୁଛି ହସୁଥାଉ। ଇଏ ସମସ୍ତଙ୍କ ହସକୁ ଯଦି ମୁଁ ଲକ୍ଷ୍ୟ କରିବି, ତାହେଲେ ରାଜନୀତି କରିପାରିବିନି। ହଁ, କ'ଣ କହୁଥିଲ କୁହ। କ'ଣ ଯଦି ଟିକେଟ ନଦେଲେ? ଆରେ ଶୁଣ, ଆରେ ଟିକେଟ ନଦେବେ ବୋଲି ପରା ଜାଣିକି ମୁଁ ସବୁଜିଆର ଗେରୁଆ ହେଇଛି। କ'ଣ ଗେରୁଆ ବାଲା ଯଦି ଟିକେଟ ନଦେଲେ, ହଁ, ତାହେଲେ ସବୁଜିଆ ଗେରୁଆ ମିଶା ଦଳକୁ ଚାଲିଯିବା। ହଁ, କେତେ ରଙ୍ଗ ବଦଳେଇବୁ? ଶୁଣ, ରାଜନୀତିରେ ରଙ୍ଗ ବଦଳେଇବା ଗୋଟେ ବଡ଼ କଥା ନୁହଁ। ହଁ, ହଉ, ରଖ ରଖ। ଏଠି ଗୋଟେ କିଏ ମତେ ଟିଟିକାରି ମାରୁଛି ନା କ'ଣ? କିଏ ରେ ତୁ? ରେ ମତେ କ'ଣ କ୍ଷେତେଇ ହଉଛୁ? କିଏ ରେ ତୁ? ହରେ, କିଏ ରେ ତୁ? ଏ ମତେ କ'ଣ କ୍ଷେତେଇ ବିଗିଲେଇ ହଉଛୁ?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଏଣ୍ଡୁଅ।
ଏ ମତେ ତୁ ଚିହ୍ନି ପାରୁନୁ? ମୁଁ ପରା ହଉଛି ନେତା। ଇଲେକ୍ସନ ଘଡ଼ିରେ ଆମର ଭାଉ କି ଜାଣି କେତେ। ତୁ କ'ଣ ମୋ କଥାରେ ହସୁଛୁ?
ଖାଲି ହସୁଛି କଣ ଆଜ୍ଞା, ମତେ ଆପଣଙ୍କୁ ଦେଖିକି ମୁହଁ ଲୁଚେଇବାକୁ ଇଚ୍ଛା ହଉଛି।
କଣ ମତେ ଦେଖିକି ମୁହଁ ଲୁଚେଇବାକୁ ଇଚ୍ଛା ହଉଛି?
ଆଉ ମତେ ପରା ଭାରି ଲାଜ ଲାଗୁଛି।
କଣ ମତେ ଦେଖି ଲାଜ କରୁଛୁ କିରେ? ମୁଁ ତ ଦେଢ଼ଶୁର ନା ତ ମଳାସୁର ଯେ ମତେ ଦେଖି ଲାଜ କରୁଛୁ?
ଆପଣ କାହାର ଦେଢ଼ଶୁର କି ମଳାସୁର ହେଇଥିବେ ନା, ମୋର କଣ? ମୁଁ ହେଲି ଏଣ୍ଡୁଅ, ମୁଁ ରଙ୍ଗ ବଦଳାଏ। ହେଲେ ଆପଣମାନଙ୍କ ରଙ୍ଗ ବଦଳାଇବା ଦେଖିକି ମତେ ଭାରି ଲାଜ ଲାଗୁଛି। ମତେ ଯେମିତି ଲାଗୁଛି ରଙ୍ଗ ବଦଳାଇବାରେ ମୁଁ ପଛରେ ପଡ଼ିଯାଇଛି।
ଭାରି ଲାଜ କଲା ବାଲାଟା ଆଉ। ଆରେ ଗୋଟେ କଥା କହିଲୁ, ତୁ କାହିଁକି ରଙ୍ଗ ବଦଳଉଛୁ?
ମୁଁ ଆଜ୍ଞା ମୋ ସ୍ୱାର୍ଥ ପାଇଁ ରଙ୍ଗ ବଦଳଉଛି।
ବାସ୍, ତୋର ସ୍ୱାର୍ଥ ଅଛି ଆଉ ଆମର ସ୍ୱାର୍ଥ ନାହିଁ। ଆମେ ସେମିତି ଆମ ସ୍ୱାର୍ଥ ପାଇଁ ଆମେ ରଙ୍ଗ ବଦଳଉଛୁ।
ଆଜ୍ଞା, ପଥର ଉପରେ ଥିଲେ ମୁଁ ପଥରର ରଙ୍ଗ ସହ ଦେହର ରଙ୍ଗ ମିଶେଇକି ଥାଏ। ଆଉ ଯଦି କାଠ ଉପରକୁ ଯାଏ, ତାହେଲେ କାଠର ରଙ୍ଗ ସହିତ ଦେହର ରଙ୍ଗ ମିଶେଇବା ପାଇଁ ମୁଁ ରଙ୍ଗ ବଦଳାଏ।
ଠିକ ସେମିତି ଆମେ ଯେତେବେଳେ ଗୋଟେ ଦଳରେ ଥାଉ, ସେ ଦଳର ରଙ୍ଗ ସହିତ ଆମେ ମିଶିକି ଥାଉ। ଯେତେବେଳେ ଆମେ ଦଳ ପରିବର୍ତ୍ତନ କରିଦେଉ, ସେତେବେଳେ ସେ ଦଳର ରଙ୍ଗ ସହିତ ପୁଣି ନିଜକୁ ଖାପ ଖୁଆଇବାକୁ ପଡ଼ିବ। ତେଣୁ ଆମକୁ ରଙ୍ଗ ବଦଳାଇବାକୁ ପଡ଼େ।
ଆଜ୍ଞା, ମତେ ରଙ୍ଗ ବଦଳାଇବାକୁ କିଛି ସମୟ ଲାଗେ, ହେଲେ ଆପଣଙ୍କୁ ରଙ୍ଗ ବଦଳାଇବାକୁ ମୋଟେ ସମୟ ଲାଗୁନି। ସକାଳେ ନିଜ ଦଳରେ ଥିବେ, ସନ୍ଧ୍ୟା ବେଳକୁ ଆଉ ଗୋଟେ ଦଳରେ ଯାଇକି ପହଞ୍ଚି ଯାଉଛନ୍ତି।
ଆରେ ମୂଳ କାରଣଟା ହେଲା କୋଉଠି ସହଜ ବିଜୟ ଆଉ କୋଉଠି ହାରିବାର ଭୟ, କୋଉଠି କ୍ଷମତାର ଲୋଭ ଆଉ କୋଉଠି ଟିକେଟ ନ ମିଳିବାର କ୍ଷୋଭ।
ଆଜ୍ଞା, ମୁଁ ସିନା ଏଣ୍ଡୁଅଟେ ଶତ୍ରୁ ଭୟରେ ରଙ୍ଗ ବଦଳଉଛି, ହେଲେ ମୁଁ ଏଇଠୁ ଥାଇ ଦେଖୁଛି ଏ ନେତାମାନଙ୍କର ରଙ୍ଗ ବଦଳାଇବା ତରିକା ତ ଅନେକ।
ଆରେ ତୁ ଠିକ ଦେଖିଛୁ, ଠିକ ଦେଖିଛୁ। ଖାଲି ହାରିବା ନେତା ନୁହେଁ, ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ, ଇଏ ସମସ୍ତଙ୍କୁ ଏ ରଙ୍ଗ ବଦଳିବା ରୋଗଟା ଆକ୍ରାନ୍ତ କରିଛି। ଏ ରୋଗର ଲକ୍ଷଣ ହେଲା ଇଏ ଖାଲି ବିଚଳିତ କରିବ, ମନ ଜମା ସ୍ଥିର କରିବନି, କ୍ଷମତାର ଲୋଭ ଖାଲି ଗୋଡ଼େଇବ। ଆଉ ଆଜି ଯାହା ସେ କହୁଥିବ, କାଲି ସମ୍ପୂର୍ଣ୍ଣ ତାର ଓଲଟା କହିବ।
ହଁ ଆଜ୍ଞା, ଏକଦା ଯିଏ ଆପଣଙ୍କର ପ୍ରଚଣ୍ଡ ବିରୋଧୀ, ସିଏ ଆଜି ଆପଣଙ୍କ ପ୍ରଶଂସାରେ ଶତମୁଖ।
ଆଉ ପୂର୍ବରୁ ଯିଏ ଏଇ ମୁହଁରୁ ପ୍ରଶଂସା ଶୁଣୁଥିଲା, ଏବେ ସେ ଏଇ ମୁହଁରୁ ଖାଲି ନିନ୍ଦା ଶୁଣିବ।
ଆଜ୍ଞା, ଆପଣଙ୍କ କଥାରେ ମୁଁ ଯଦି ପଚାରେ ଯେ ଆପଣ ଏତେ କଥା ଜାଣି ମଧ୍ୟ ସେ ନିନ୍ଦୁକଙ୍କ ସାଙ୍ଗରେ କେମିତି ରହିଥିଲେ?
ସେତେବେଳେ ମୁଁ ମୋରୁ ଲାଜ ଛଡ଼େଇ କହିବି, ବହୁ ଚେଷ୍ଟା କଲି ଓଡ଼ିଶାର ପ୍ରଗତି, ଓଡ଼ିଆଙ୍କ ଉନ୍ନତି ପାଇଁ, କିନ୍ତୁ ମୋତେ ସେ ସୁଯୋଗ ମିଳିଲା ନାହିଁ। ତେଣୁ ରଙ୍ଗ ବଦଳେଇଲି ବାଧ୍ୟ ହୋଇ।
କିନ୍ତୁ ପ୍ରକୃତ ପକ୍ଷେ ଆପଣ ଚୌକି ମୁହଁରେ ନୀତି ଆଦର୍ଶକୁ ମୋଡ଼ି ମକଚିକି ଚୁଲିରେ ପୂରେଇ ଦେଇଛନ୍ତି, ଏକଥା କେହି ଜାଣିପାରୁନାହାନ୍ତି।
ହଁ, ତୁ ଆମକୁ ଇଙ୍ଗିତ କରୁଛୁ କର, ହେଲେ ଆମ ଭୋଟର ମାନଙ୍କୁ ଏସବୁ ଜଣେଇବୁନି ରେ। ଆଉ ଭୋଟର ମାନେ ଯଦି ଜାଣିଯିବେ ଯେ ମୁଁ ଜଣେ ସ୍ୱାର୍ଥବାଦୀ ନେତା, ତାହେଲେ ମୋତେ ଆଉ ଭୋଟ ଦେବେନି ରେ।
ଆଜ୍ଞା, ଆପଣ ଭୋଟର ମାନଙ୍କ କଥା 5 ବର୍ଷ କାଳ ଚିନ୍ତା କଲେନି, ଆଉ ଶେଷରେ ଇଏ ଇଲେକ୍ସନ ସମୟରେ ରଙ୍ଗ ବଦଳେଇକି ଭୋଟରଙ୍କ ପାଖରେ ପହଞ୍ଚି ଯାଉଛନ୍ତି।
ଆଁ?
ଭୋଟର ସବୁ ଜାଣିଛନ୍ତି, ଆଉ ଭୋଟର ଆପଣଙ୍କ ଠାରୁ ଦୂରେଇଲେଣି ବୋଲି ଜାଣିକି ଦଳ ଆପଣଙ୍କୁ ଟିକେଟ ଦବନି ବୋଲି ନିଷ୍ପତ୍ତି କରୁଛି।
ସେ ଯାହା ହଉ, ବର୍ଷ ବର୍ଷ ଧରି ଆମେ ଦଳରେ ରହିଲୁ, ଠିକ ଇଲେକ୍ସନ ବେଳକୁ ମାରିନେବେ ମହାପାତ୍ରେ, ଚାହିଁଥିବୁ ଜଳକା।
ଆଜ୍ଞା, ଆଉ ଯୋଉ ଚଳଚ୍ଚିତ୍ର ତାରକା?
ସେମାନେ ରଙ୍ଗ ବଦଳଉଛନ୍ତି, ଭାବିଛନ୍ତି ଏଇ ପରିସ୍ଥିତିରେ ମାରିନେବେ ମଉକା।
ହଁ, ସେମାନେ ଅଭିନୟର ରଙ୍ଗ ମୁହଁରେ ବୋଳୁଥିଲେ, ହେଲେ ଯୋଉ ଦଳ ତାଙ୍କୁ ଆଣିକି ରାଜନୀତିର ମଙ୍ଗ ଧରେଇଥିଲା, ସେ ଦଳକୁ ଭୁଲି ଗୋଟେ ନୂଆ ଢଙ୍ଗରେ ରଙ୍ଗ ବଦଳେଇ ଦେଲେ।
ଆରେ, ଦଳ ଡିଆଁ ଗୋଟେ ମହାମାରୀ ରୋଗ, ସେ ରୋଗ ମାତିଛି ଭୟଙ୍କର। ନେତା ଠାରୁ ପୁଣି ଅଭିନେତା ଯାଏ ରଙ୍ଗ ବଦଳାନ୍ତି ବାରମ୍ବାର। ଯେମିତି ହେଲେ ବି ଟିକଟ ଖଣ୍ଡିଏ ଦରକାର। ଭୋଟର ଭୋଟ ଦଉ କି ନ ଦଉ, କ୍ଷମତା ପାଇଁ କି ପ୍ରୟାସ ଚାଲିବ ନିରନ୍ତର।
ହାୟ ରେ ହାୟ, ଏଇ ଏଣ୍ଡୁଅ ରାଜନୀତି ନେତାଙ୍କର। ଏ ଭୋଟର ଭାଇ, ଦେଖ ଖବର, ରଖ ନଜର।
ଖବର ରଖ ନଜର।